Jagannath, welcome back my YouTube channel Sandhya Lifestyle. ଆଜିର ମୋର ବ୍ଲଗ୍ଟା ହେଉଛି ବହୁତ ହି ମିନି ବ୍ଲଗ୍ଟେ ମୋର। ଆଉ ବ୍ଲଗ୍ଟା ଆଜି ମୁଁ କିଛି ବନଉନଥିଲି। ଆଜିର ବ୍ଲଗ୍ଟି ଆମର ଆରମ୍ଭ କରୁଛି ଜ୍ୟୋତି। ଆଉ ବ୍ଲଗ୍ଟିକି ତ ସେ ଆରମ୍ଭ କରିଦେଇଛି, କାରଣ ସିଏ ଗୋଟେ ରେସିପି ବନଉଛି, ସେଥିପାଇଁକା ସେ ବ୍ଲଗ୍ଟି ଆରମ୍ଭ କଲା। ଆରମ୍ଭ ସିନା କରିପାରିଲା, କିନ୍ତୁ ତାକୁ ଏଣ୍ଡ ପର୍ଯ୍ୟନ୍ତ ନେଇପାରିଲାନି। ପ୍ରଥମେ ପ୍ରଥମେ ଖାଲି ଆରମ୍ଭ କରିଦେଲା, କହିଲା, "ଭାଉଜ ନିଅ, ତମେ ଟିକେ ସମ୍ଭାଳ, ତମେ ଟିକେ ସବୁ କୁହାକୁହି କର, ମୁଁ କିଛି କହିପାରୁନି, ମୁଁ ଖାଲି କରୁଛି।" ଆଉ ଯେହେତୁ ସେ ବ୍ଲଗ୍ଟି ଆରମ୍ଭ କରିଦେଇଛି, ତାର ବହୁତ ହି ଇଚ୍ଛା ହେଉଛି ବ୍ଲଗ୍ଟି ବନେଇବା ପାଇଁ, ବନେଇ ପାରୁନି। ସେଥିପାଇଁକା ଭଏସ୍ଟା କିନ୍ତୁ ମୋର, ମୁଁ ଭଏସ୍ ଦେଇକି ହିଁ ମୁଁ ବନେଇଛି। ଆଉ ନହେଲେ ଫାଷ୍ଟରୁ ଲାଷ୍ଟ ଯାହା ଯାହା ଦରକାର ସବୁ ସିଏ ବନଉଛି। ଆଉ ଚାଲନ୍ତୁ ଦେଖିବା ସିଏ କ'ଣ ଆଜି ବନଉଛି, କ'ଣ ବନେଇକି ଆମକୁ ସବୁ ଖାଇବାକୁ ଦେଉଛି, ଆଉ ତା ହାତ ରନ୍ଧା କେମିତି ଲାଗୁଛି। ଗୋଟେ ଇଣ୍ଟରେଷ୍ଟର ସହିତ ଗୋଟେ ଛୁଆଟି ବନେଇଛି। ଚାଲ ଦେଖିବା ତା ହାତ ରନ୍ଧା ଖାଇବା, କେମିତି କ'ଣ ହେଇଛି ଟେଷ୍ଟ କହିବା। ଓକେ, ଯେହେତୁ ଗୋଟେ ଛୁଆଟି ଗୋଟେ ଟ୍ରାଏ କରିଛି କିଛିଟା କରିବା ପାଇଁକା, ଆଉ କିଛିଟା ଭଲ କଥା କହିଦେଲେ ତା ମନ ବି ଖୁସି ହେଇଯିବ। ଚାଲ ଦେଖିବା ମ୍ୟାଡ଼ାମ୍ ଏବେ କ'ଣ ବନାଉଛନ୍ତି। ଜ୍ୟୋତି ମ୍ୟାଡ଼ାମ୍ ଆମର ଆଜି ବନାଉଛନ୍ତି ଏଇ ଯେଉଁ କ'ଣ ପଣସ ପିଠଉ। ସେଥିପାଇଁକା ସେ ପଣସକୁ ସିଝେଇକି ପୁରା ରଖିଦେଇଛି, ସିଝେଇଛି ମୁଁ। ଆଉ ଏଠି ସିଏ ମାନେ ଗୋଟେ ବାଉଲରେ ନେଇଯାଇଛି ବେସନ 4-5 ଚାମଚ, ଆଉ ଗୋଟେ ଜାଗାରେ ଛେଚି ଦେଇଛି ରସୁଣ 5-6 କୋଲା, ଆଉ ତା ସହିତ ଲଙ୍କା ମିଶେଇକି ଛେଚି ଦେଇଛି। ଏବେ ତାକୁ ସେ ସେଇ ବେସନରେ ପକାଇ ଦେଇଛି। ପକାଇ ସାରିଲା ପରେ ଗୋଟେ ମିଟ୍ ମସଲା ପକାଇକି ତାକୁ ଟିକେ ଆଗ ପାଣି ଦେଇକି ଆଗ ତାକୁ ଟିକେ ଗୋଳେଇ ଦେଉଛି ଭଲସେ। ଆଉ ତା ଦେହରେ ଟିକେ ପଡ଼ିଛି ହଳଦୀ ଗୁଣ୍ଡ ପଡ଼ିଛି, ଲଙ୍କା ଗୁଣ୍ଡ ପଡ଼ିଛି ଆଉ ଲୁଣ ପଡ଼ିଛି। ପକେଇକି ସବୁତକ ଗୋଳିଆ ହେଉଛି। ଗୋଳେଇ ସାରିଲା ପରେ ସେ ତା ଦେହରେ ଟିକେ ପକେଇଛି ଚିକେନ୍ ମସଲା। ଚିକେନ୍ ମସଲା ପକାଇ ସାରିଲା ପରେ ତାକୁ ଭଲସେ ଏକାଥରେ ପାଣି ଦେଇକି ଆଉ ଟିକେ ନାକୁ ତାକୁ ଭଲ ଭାବରେ ଗୋଳି ନେଇଛି, ଯେମିତିକି ମସଲା ଗୁରାକ ଭଲ ଭାବରେ ଫେଣ୍ଟି ହେଇଯିବ, କେହି ବି ଗୋଟା ଗୋଟା ନ ରହିବ, ଆଉ ବେସନଟା ବି ଭଲସେ ଏମିତି ଫେଣ୍ଟି ହେଇଯିବ। ଆଉ ବର୍ତ୍ତମାନ ଆମର ମାନେ ଗୋଟେ ପେଷ୍ଟଟା ସେ ଯେଉଁ ବନେଇଛି, ସେଇଟା ଟିକେ ବେଶୀ ମୋଟା ବନେଇନି, ତାକୁ ଟିକେ ପତଳା ବନେଇଛି। ଆଉ ଏବେ ସେ ଯେଉଁ ପଣସକୁ ରଖିଥିଲା ସିଝେଇକି, ତାର ଦେହରେ ବୁଡ଼େଇକି କରେ ତାୱାରେ ଟିକେ ତେଲ ନେଇକି ଏବେ ସେ ବୁଡ଼େଇ ବୁଡ଼େଇକି ତାୱାରେ ସବୁ ପିଠଉକୁ ପୁରା ସାଇଜ୍ କରିକି ସଜେଇକି ରଖୁଛି। ପଣସ ଯେତିକି ତାୱାରେ ଧରିବା କଥା ସେତିକି ରଖି ସାରିଲା ପରେ ତା ଚାରିକର ଯାକ ସେ ଆଉ ଟିକେ ତେଲ ବୁଲେଇ ଦେଉଛି, କାହିଁକିନା ତେଲ ଟିକେ ପକେଇଲେ ଟିକେ କ୍ରିସ୍ପି ଲାଗିବ। ତେଲ ପକେଇ ସାରିକି ତାକୁ ଗୋଟେ ପଟ ଓଲଟେଇ ଦେଉଛି, ଯେହେତୁ ଟିକେ ଜୋରରେ ଆଞ୍ଚ ଦେଇଛି ନା ପୋଡ଼ିଯିବ।
ବର୍ତ୍ତମାନ ଜ୍ୟୋତି ଆମର ହେଇଛି, କ'ଣ ହେଇଛି ଜ୍ୟୋତି ଆଜି ହେଇଛି ଆମର ରୋଷେଇଆ। ଜ୍ୟୋତି ଆମର ଏଠି କରୁଛି ପଣସ ପିଠଉ। ଦେଖିବା, ଜ୍ୟୋତି ତା ବୋଉଠୁ ପୁରା ଟ୍ରେନିଂ ନେଇକି ଆସିଛି। ଆଉ ଦେଖିବା ତା ଜ୍ୟୋତି ତା ବୋଉ ଭଳିଆ ପୁରା ଛାଞ୍ଚ ପକେଇ ପାରୁଛି ନା ନାହିଁ। ତାତି ଯାଉଛି ଟିକେ, ଜାଳ ଆଞ୍ଚ କମା। ଯାହା ହେଲେ ବି ଯେତେ ହେଲ୍ପର ଚେଷ୍ଟା କଲେ ବି ମିସ୍ତ୍ରୀ ଭଳିଆ ହେଇପାରିବେନି। ଦେଖିବା, ଚେଷ୍ଟା କରୁଛି ଆଉ ଟିକେ ସେଇଭଳିଆ ଟିକେ ମିଶିଆ ମିଶି କରିବା ପାଇଁକା। ଆଉ ଚାଲୁ ସଂସ୍ଥା ଚାଲୁ। କିନ୍ତୁ ବର୍ତ୍ତମାନ ଏଇଟାକୁ ଆର ସାଇଡ୍ରେ ସିଏ ପୁରା ତାକୁ ନେଉଟା ପଉଟା କରିସାରିଲାଣି। ଆଉ କ'ଣ ମାନେ କେତେ ଦିନର ଅଭିଜ୍ଞତା ତମର ୟାକୁ କରିବାର? ନା ଏଇଟା ପ୍ରଥମ ଦିନର ଅଭିଜ୍ଞତା? ଯେହେତୁ ମିସ୍ତ୍ରୀ ଆସିପାରିଲେନି, ମିସ୍ତ୍ରୀ ହେଲ୍ପରକୁ ପଠେଇଛନ୍ତି, ଯା ମୁଁ ଏମିତି ଏମିତି କହିଦଉଛି, ତୁ ଏମିତି ଏମିତି କରିବୁ। ଥରେ ଆଇଲା, ପୁଣି ଆଉ ଥରେ ପଚାରିବା ଗଲା, ରସୁଣ କେତେ କଲା ପଡ଼ିବ। ନାଇଁ, ଆମେ ତ ମିସ୍ତ୍ରୀକି ଡାକିଥିଲୁ, ମିସ୍ତ୍ରୀ ତମେ ନ ଆସିକି ହେଲ୍ପରକୁ ପଠେଇଛ। ହେଲ୍ପର ଏଠି କଣ ଅଲଣା କରିସାରିଲେଣି।
ଅଲଣା ମୁଁ ପକେଇନି ଲୁଣ।
ମିସ୍ତ୍ରୀ ନେଇକି ଆଇଛନ୍ତି ଗାଣ୍ଠିଆ, ମିସ୍ତ୍ରୀ ଆଣିଛନ୍ତି ଗାଣ୍ଠିଆ। ଓକେ, ଡାକିବା ଫୋନ।
ଦେଖିବା।
ଚାଲିଛି, ହେଇଛି, ଚାଲିଛି। କଣ ହେଲ୍ପର ଠିକ କରୁଛନ୍ତି ସବୁ ତ? ଡାକୁଛି ପରା, ପୁରା ଝାଳ ନାଳରେ ସେ ପୁରା ଆଣ୍ଠି ହେଇଗଲାଣି। ମୁଣ୍ଡରୁ ଗୋଟେ ଉକୁନି ବି ବାହାରି ପଡ଼ିଲାଣି। ଏ ଗରମରେ ଉକୁଣି ବି ଚାଲିକି ପଳେଇ ଆଇଲା ବାହାରକୁ।
ରୁଚୁଳା ଲାଗୁନି।
କଣ ଲାଗୁଛି? ଅଲଣା ଯେ କଣ ଲାଗୁଛି?
ବାବା କଣ କହୁଛନ୍ତି?
ଚାହା, ବାପାଙ୍କର ଅର୍ଡର ଆସିଲା ଚାହା। ଉଠ, କଣ ଖାଇଲ? ପିଠଉଟା କେମିତି ନାଗୁଛି କହୁନ? ଜ୍ୟୋତି ଏତେ କଷ୍ଟରେ କରିଛି। ଟିକେ ଅଲଣା ହେଇଛି। ଆଉ ବର୍ତ୍ତମାନ ମିସ୍ତ୍ରୀ ଆସିକି ଏଠି ବସି ପଡ଼ିଛନ୍ତି। ପୁରା ଗୋଟେ କ'ଣ ଆଉ କହିବି, ପୁରା ମାନେ ଶାଶୁଟା ତ ଆଉ କିଛି କହିହେଉନି। ଖାଲି ଗୋଟେ ସୋଫା ଦରକାର ଥିଲା, ଖାଲି ଗୋଟେ ଭଙ୍ଗା ଷ୍ଟୁଲଟା ଆମେ ଦେଇଦେଇଛୁ। ପେଟଟା କ'ଣ ବାହାରି ପଡ଼ିଲାଣି କି? ଆରେ, ପିଠଉ ଖାଇକି ପେଟ ବାହାରି ପଡୁଛି।
ଖାଲି ପବନ ଆଉଛି।
ତମ ଗାଁ ଯାତ୍ରା, ଆମ ଗାଁ ଯାତ୍ରାକୁ ପଳେଇଲା କେଜାଣି।
ଆମ ଗାଁ ଯାତ୍ରାକୁ ଗଲାନି। ସେଠି କଣ ପାଇଁ ଯିବା?
ତମେ କାହିଁ ଛାଡୁଛ କି ତାଙ୍କୁ?
ବାପ ହେଲେ ଦେଖେଇବ ଖସିରି।
ଆଁ?
ଖସିରି।
ଆଁ?
ଆମର କଣ ପାଇଁ ଖସିରି ଦେଖେଇବନି?
ଆଉ ଟିକେ।
କାଇଁ କୋଉଠି ମେଳଣ ତ ସରିଯାଇଥିଲା। କାଇଁ କୋଉଠି ନଥିଲା।
ହଁ, କୋଉଠି ସରିଯାଇଥିଲା?
କହିଲା ଝାଟୁଆ ଘରେ କିଣିକି ନବୁ।
ତମେ ତ ଆଇଲା ପରେ ତ ଆମେ ବି ଯାଉଥିଲୁ, ତମେ ଗଲନି। ହଉ,
ହବନି।
ଚାହାଟା ଫୁଟି ଯାଇଛି, ତମେ ପିଇବ।
ଚାଲୁନ ଦିନେ ବୋଲରରେ ଯିବା।
ବର୍ତ୍ତମାନ ଜ୍ୟୋତି ମୋ ପାଇଁ ସ୍ପେଶାଲ ବନେଇଛି, କାହିଁକିନା ମୋତେ ଟିକେ ପତଳା ପତଳା ପସନ୍ଦ। ମୁଁ ମୋ ଫିଗରକୁ ଅନୁସାରେ ମୁଁ ଟିକେ ପତଳା ଖାଇବାକୁ ଟିକେ ପସନ୍ଦ କରେ।
ମୋ ଫିଗରଟା ପତଳା ହେଇଗଲା କି?
ସେଥିପାଇଁକା ମୁଁ ପତଳା ପତଳା କାଟିକି ଦେଲି ଆଉ ଟିକେ ଲୁଣ ପକେଇଦେଲି। ବହୁତ ଟିକେ ପୁରା ୟାମି ୟାମି।
ଓ ଚା ହେଇନି ଏତେବେଳେ ଏ ଚା ଚା ଶୀତଳ ହେଇଯାଉଛି।
ଚା ହେଇକି ବନ୍ଦ କରିଦେଇଛି, ଛାଣିକି ପିଅ। ଏବେ ଆମେ ଆକୁ ଖାଇବା। ଆଗ ମୋ ସ୍ୱାମୀକି ଟିକେ ଦେବି, ତାପରେ ଖାଇବା।
ବଢିଆ ହେଇଛି।
କିନ୍ତୁ ଫାଦର ଅଛନ୍ତି ସେଟା।
ତାଟିଆ କିଛି।
ବର୍ତ୍ତମାନ ଏଇଟା ଯିବ ମୋ ପାଟିକି।
ଚଟୁ କାଇଁ? ଡଙ୍କି କାଇଁ? ଚଟୁ କାଇଁ? କାଇଁ ଚାଉଳ ଫାଉଳ ପକେଇ ଭଲ।
ପୁରା ବଢିଆ ହେଇଛି। ଏଇଟା ହିଁ ବଢିଆ ଲାଗୁଛି। ସେ ମୋଟା ମୋଟା କରିଥିଲୁ, ଟୋଟାଲି ଟେଷ୍ଟ ହିଁ ଜଣା ପଡୁନଥିଲା, ବାଗ ଲାଗୁନି।
ମୋ ଝିଅ ଗୁଡାକ, ମୋ ଝିଅ ଗୁଡାକ। ମୁଁ ସିମ୍ ପକେଇକି ମସ ମସ ବି କରିଦେଇଥିଲି
ଏଗୁଡ଼ା ବଢିଆ ଲାଗୁଛି।
ଟଙ୍କି କାଇଁ?
ମୋଟା ଗୁଡାକ। କଣ ଚାର କଣ କଣ ଥିଲା କଣ ନାହିଁ।
ଏ ଲୋକଟା କାଇଁ ତମେ ଏଠି ଆସି କାଇଁ ଏମିତି ହଉଛ କହିଲ ଆଗ?
ଏଠି ଡଙ୍କି ଥୋଇଛୁ, ମୁଁ କେମିତି ପାଇବି? ତୁ ଖାଉନୁ ଆଣିକି।
ମୁଁ ଖାଇବି ରହି। କଲା ଲୋକ କଣ ଏଇନା ଖାଏ? କଲା ଲୋକ ସବୁ ଲାଷ୍ଟକୁ ଯାହା ବଳିବ ଖାଇବ, ନହେଲେ
ଭଲ ଆଉ କିଏ କିଏ ଖାଇବା?
ବଳିଲା ତମେ ଖୁଡ଼ିରେ ତମେ ଟିକେ ନେଇଯାଅ, ବାପାଙ୍କ ପାଇଁ ଟିକେ ରଖିଦିଅ। ସେ ରାତିକି ମାଗୁଛନ୍ତି, ରାତିକି ମାଗୁଛନ୍ତି, କାଲି ରାତି 9:30ରେ ମାଗିଲେ।
ବାପା ଆଉ ଖାଇବେ? କାଇଁ ଆଇଲେ ଚା ବାପା ବି ରଖିବି। ଆଚ୍ଛା, ଆମେ ଖାଉନୁ।
ଥୁଆ ହେଇଛି।
ଦଉନ ଏଥର ଓଜାଡ଼ି ଦଉନ।
ବର୍ତ୍ତମାନ ଏ ଲୋକଟା ପୁରା ବ୍ୟାକୁଳ, ଗୋଟେ ତ ଟେଷ୍ଟ କରିସାରିଲେଣି, ଏମିତି ପୁରା ବ୍ୟାକୁଳ ହେଇକି ଅଛନ୍ତି ଯେ କହନି ଆଗ।
ମୋଟାଟା କାଇଁ ନଉଛୁ?
ମୋଟାଟା ମୁଁ ନଉନି, ମୋଟାଟା ତମେ ଖାଅ। ଆଁ, କିଏ କହିବ ଇଏ ସବୁ ଯାକ ମୋ ଶାଶୁ ବୋଲି ନା। ଇଏ ହଉଛନ୍ତି ମୋ ବଡ ଯା, ବଡ ମଝିଆ ଯା, ଇଏ ହଉଛନ୍ତି ମୋ ସାନ ଯା। ନାନୀ ମୋ ଉପରେ।
ଲୋକଟା ପଚାରିଲା କଣ?
କୋଉ ଲୋକଟା?
ଶାଶୁ କିଏ ବୋହୂ କିଏ?
କୋଉ ଲୋକଟା?
ମେଡିକାଲରେ।
ଓହୋ, କହିଲେ ଶାଶୁ କହିଥିଲେ ହେଇଥାନ୍ତା। ଆମେ ଶାଶୁ ବୋହୂ ନା, ଆମେ ଦି ଯା ବୋଲିଆ କହିଦେଇଥିଲେ ହେଇଥାନ୍ତା।
କହିଲା ଶାଶୁ କିଏ ବୋହୂ କିଏ? ମୁଁ କହିଲି ଶଳା ମୁଁ ଚାଳିଟା ଭୁଲି ଯାଉଛି।
ଏ ଇଏ କୁଆଡେ ଗଲା କିଲୋ କଳସ କାଖେଇକି? ସେ ଆଗୁ ଆଗ ପଡିକି
ଏଇ ଆଉ ଟିକେ ପାଣି ଦଉନ।
ଆଁ, ଆଉ ପାଣି ଦିଅ ନା।
ସେଇତକ ହବଟି।
ହବ ହବ ହବ, ଯୋଉ ପର୍ଯ୍ୟନ୍ତ ଚାଲୁଛି ଚାଲୁ, ହେଇଯିବ। ହଉ, ବର୍ତ୍ତମାନ ଆମ ପେଟ ତ ପୁରା ଫୁଲ ହେଇଗଲା। ଏଇ ଉପରଟା ବଢିଆ, ଆମ ପେଟ ପୁରାପୁରି ଫୁଲ। ଆମେ ଯିବା ଆମ କାମ କରିବା। ଆଉ
କଣ ହଉନ ଏଇଠି?
ଜ୍ୟୋତି ତ ଆମର ଆଜି ଗୋଟେ ଭଲ ରେସିପିଟା ସେ ମନକୁ ମନ କଲା। ଆଉ ଆପଣମାନେ ବି ଘରେ କରିକି ଖାଆନ୍ତୁ, କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ। ଜ୍ୟୋତିକି ଟିକେ ଦୟା କରନ୍ତୁ, ଆଶୀର୍ବାଦ ଦିଅନ୍ତୁ, ସେ ବହୁତ ବଡ଼ ରୋଷେଇଆ ହଉ, ତା ବୋଉଠୁ ବି ଟପିଯାଉ। ତା ବୋଉର ଖାଲି ସିଝା ସିଝି ଉପରେ, ଖାଲି ପ୍ରେସରରେ ପୁରେଇକି ସିଝେଇ ଦେବି ବଘାରି ଦେବି, ସିଝେଇ ଦେବି ବଘାରି ଦେବି, ତା ବୋଉର ଖାଲି ଏଇ କାମ। ହଁ, ଟେଷ୍ଟ ଲାଗୁଛି ତ?
ଟେଷ୍ଟ ଲାଗୁଛି।
କୁହ, ଭଲ ଲାଗୁଛି ତ?
ଆଉ ପଣସ କଠା ପିଠଉ ହେଇଛି, ଆଉ ପୁତ୍ର ଗୁଣ୍ଡା କରିଛି।
ଏ ମୁଁ କରିନି, ଜ୍ୟୋତି କରିଛି।
ଆଉ ଜ୍ୟୋତି ଆମର କରୁଛି।
ନା, ମୁଁ କିଛି କରିନି, ମୁଁ ଖାଲି ସିଝେଇ ଦେଇଛି।
ଜ୍ୟୋତି ଆମର ସବୁ କରୁଛି, ଟେଷ୍ଟି ଟେଷ୍ଟି ଲାଗୁଛି। ଆଉ ନାଲି ଚା ଟିକେ କହୁଛି କରିବାକୁ, ସେ ଟୋଟାଲି ଶୁଣୁନି।
ସେଇଟା ମତେ କରିବ ଆଉ ସେତିକି ତ।
ନାଲି ଚା ନାହିଁ।
ନାଲି ଚା ଟିକେ ହବ, ଭଲ ହବ।
ଆଉ ନବ ତମେ? ଆଉ ନବ? ଇଏ କଣ କିଛି କହୁନାହାନ୍ତି କି? ହଁ ମାଇଲେ।
ମଉନି ସମସ୍ତେ।
ଘରେ ହେଇଛି ତ ସେଥିପାଇଁକା ଟିକେ ଚାଲୁଛି, ନହେଲେ ଗାଡି ଚାଲିବନି।